ଆଗକୁ ଦେଖ କଣ ହେଉଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ମଇଦାନକୁ ଓହ୍ଲାଇବ ଆମେରିକା ସେନା। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। କହିଲେ, ଆଗକୁ ଆକ୍ରମଣର ସବୁଠୁ ବଡ଼ ଲହର ଅଛି ବାକି। ଶତ୍ରୁର ହମଲାରେ ତିନିଟି ଫାଇଟର ଜେଟ୍ ନଷ୍ଟ ହୋଇନଥିବା କହିଲା ଆମେରିକା ସେନା। ଇରାନର ପ୍ରତିଶୋଧ ନିଆଁରେ ଜଳୁଛି ମିଡିଲ୍ ଇଷ୍ଟ। ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ବାହାରିନରେ ଆମେରିକାର ନେଭି ଅଫିସକୁ ଟାର୍ଗେଟ କରି ମିସାଇଲ ମାଡ଼। ସିରିଜ ଆଟାକରେ ଥରହର ଆରବ ଦେଶ। ମଧ୍ୟପ୍ରାଚ୍ୟ ମହାସମର ଭିତରେ ମୋଦି ନେତାନ୍ୟାହୁ ମଧ୍ୟରେ ବଡ଼ ଆଲୋଚନା। ଭାରତର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ଇସ୍ରାଏଲ ପିଏମ୍। ସେପଟେ ମିଡିଲ୍ ଇଷ୍ଟରେ ଶାନ୍ତି ପ୍ରତିଷ୍ଠା ନେଇ ଜୋର୍ଡାନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା, ଅସ୍ଥିର ବିଶ୍ୱ ବଜାର, ଛାନିଆ ନିବେଶକ। ଇଣ୍ଡିଆନ ମାର୍କେଟରେ 2 ଲକ୍ଷ ଛୁଇଁବ କି ସୁନା? ପେଟ୍ରୋଲ, ଡିଜେଲ ସହ ଗ୍ୟାସ ଦର ବୃଦ୍ଧି ନେଇ ଆଶଙ୍କା। ଶାନ୍ତି ପାଇଁ ଅପିଲ ସହ ଭାରତୀୟଙ୍କ ସୁରକ୍ଷାକୁ ମୋଦିଙ୍କ ଗୁରୁତ୍ୱ। ଯୁଦ୍ଧର ଘନଘଟା ଭିତରେ ରୁଷ ସହିତ ଭାରତର ବଡ଼ ଡିଲ୍। ରୁଷିଆ ନିର୍ମିତ ଆଉ ପାଞ୍ଚଟି S-400 Sudarshan କିଣିବ ଭାରତ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚକମା ଦେଇଥିଲା ଏୟାର ଡିଫେନ୍ସ ସିଷ୍ଟମ S-400। ଆସନ୍ତା 25 ତାରିଖରୁ ରତ୍ନଭଣ୍ଡାରରେ ହେବ ଗଣତି ମଣତି। 25 ଅପରାହ୍ନ 12ଟା 12ରୁ 1:45 ମଧ୍ୟରେ ଏସ୍ଓପି ଅନୁଯାୟୀ ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଗଣତି ମଣତି ବେଳେ କେବଳ ବାହାର କାଠ ଦର୍ଶନ। ଶନି ରବିରେ ଗଣତି ବନ୍ଦ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବାଲେଶ୍ୱରରେ ଗଞ୍ଜେଇ ରେଡ୍ ବେଳେ ମିଳିଲା ତିନି ପିସ୍ତଲ ସହ ଗୋଟିଏ ଦେଶୀ ବନ୍ଧୁକ, 14 ରାଉଣ୍ଡ ଗୁଳି। ବାହାର ରାଜ୍ୟରୁ ବନ୍ଧୁକ ଆଣି ବେପାର ଚଳାଇଥିବା ସନ୍ଦେହରେ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ୟୁଟ୍ୟୁବର ରାହୁଲକୁ କାହିଁକି ହେଲା ମର୍ଡର? ହଠାତ୍ ଉତ୍ତେଜନାରୁ ନା ପ୍ରି ପ୍ଲାନ୍ଡ ଥିଲା ହତ୍ୟା? ପାର୍କିଂ ବିବାଦରୁ ହତ୍ୟା ଆଶଙ୍କା କଲେ ପତ୍ନୀ ତ୍ରିଷା। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହିତ ଆଠ ଜଣଙ୍କର ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି।